ମୁଇଁ ଆପଣମାନଙ୍କର ରାଧା ଚୁନି ବଗର୍ତ୍ତୀ। ଆଉ ଆଜି ବହୁତ ଦିନ ପରେ ଦେଖା ହେଇଛେ ମୋର ଦିଦି ରୀନା କୁମ୍ଭାର, ଯିଏକି ଆପଣମାନଙ୍କର ଫେଭରାଇଟ୍ ବାଣୀ ରୋଲ୍ କରସନ୍ ଆଉ ମୋର୍ ସାଙ୍ଗେ ବି ରୋଲ୍ କରିଛନ୍। ତ ଆଜି ବହୁତ ଖୁସି ଦିନ ଆମର ଦୁଇ ଜଣଙ୍କର ଲାଗି, ଯେହେତୁ ଏକାନେ ଭେଟ କରିଛୁଁ। ତ କାଣା କହୁଛନ୍ ତାଙ୍କର ମୁହଁରୁ ଟିକେ ଶୁଣୁ।
ନମସ୍କାର, ଆପଣମାନେ ତ ମୋତେ ଜାଣିଛନ୍ ଆଉ ଆମେ ଦୁଇ ବହେନ ପ୍ରୋଗ୍ରାମ୍ ବି କରିଛୁଁ। ଆଉ କାଣା କହେମି, ଆପଣମାନଙ୍କର ସବୁବେଲେ ଏନ୍ତା ପ୍ୟାର ଥାଉ ଆଉ ଆପଣମାନେ ଆମକୁ ଯେନ୍ତା ପ୍ୟାର ଦେଇଛନ୍ ଏନ୍ତା ଦଉନ୍ ସବୁଦିନ, ଆମେ ଆଉ ଆଗକେ ଯାଏସୁଁ। କାଣା କହେମି, ଆମର ପରିସ୍ଥିତି ବର୍ତ୍ତମାନ ତ ଏଇଟା ଲକଡାଉନରେ ସବୁ ବି ଲସ୍ ଥିଲା, ଆଉ ବର୍ତ୍ତମାନ ଏଇଟା ଯେନ୍ ଗଣେଶ ପୂଜା ନାଇଁ ଆସବାର୍ ତକ୍ ବି ଆମର ତାର୍ ମାନେ ଲସ୍ ଅଛେ। ଆଉ ପ୍ରୋଗ୍ରାମ୍ ତ ତମରଟା କେତେ ଦିନ ଅଛି କି?
10 ତାରିଖ।
10 ତାରିଖ ଏଟା ରାକ୍ଷୀ ପୂର୍ଣ୍ଣିମା ପ୍ରୋଗ୍ରାମ୍ ଆମର ସମସ୍ତଙ୍କର ଅଛେ। ଆଉ ଯେତେବେଲେ ପ୍ରୋଗ୍ରାମ୍ ବାହାରମୁ, ଲାଇଭ୍ ଛାଡ଼ମୁ। ଆପଣମାନେ ଯେନ୍ତା ଆମକୁ ପ୍ୟାର ଦେଇଛନ୍, ସବୁବେଲେ ଏନ୍ତା ପ୍ୟାର ଦେବେ ବୋଲିକରି ମୋର ଆଶା ବିଶ୍ୱାସ। Thank you. ଚୁନି ବଗର୍ତ୍ତୀ ଅଫିସିଆଲକେ ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍ ଏବଂ ସବସ୍କ୍ରାଇବ୍ କରୁନ୍। ନମସ୍କାର।
ନମସ୍କାର। ହ୍ୟାଲୋ ଭାଇ, ସମସ୍ତଙ୍କୁ ନମସ୍କାର। ମୁଇଁ ଆପଣମାନଙ୍କର ଚୁନି ବଗର୍ତ୍ତୀ। ଆଉ ଆଜି ବହୁତ ସୁନ୍ଦର ଗୀତ ରେକର୍ଡିଂ ଥିଲା, ଯେନ୍ଟାକି ଆଜି କରିଦେଲୁ ବହୁତ ସୁନ୍ଦର। ଆଉ ଆଜି ଆସିଥିଲୁ ଆମେ କୋ ଗାଁ ଏ ଷ୍ଟୁଡ଼ିଓର ବହୁତ ସୁନ୍ଦର ଗୀତଟେ ରେକର୍ଡିଂ ସରିଲା, ଯେନ୍ଟା କି ଲେଖିଛନ୍ ଆମର ବଡ଼ ଦାଦା।
ମୋର୍ ନାଁ ଗୋପାଳ ଶଙ୍କର ସେନାପତି। ମୁଇଁ ଆଗରୁ ଗୁଡ଼ାଏ କ୍ୟାସେଟ୍ ମାନେ କରିଥିଲି, ଆପଣ ଶୁଣିଥିବେ। ମୋର ହିଟ୍ ଗୀତ ମାନେ ଥିଲା ଭଜନ ପ୍ରଭାତୀ, ତାପରେ ଆପଣ ଚିନି ଚପା। ଆଜି ଆମେ ସୁଯୋଗରେ ଚୁନି ବଗର୍ତ୍ତୀ ଆଇଙ୍କୁ ପାଇଛୁ। ତାଙ୍କୁ ଗୋଟେ ବଢ଼ିଆ ସମ୍ବଲପୁରୀ ଲେଖିଛି, ବହୁତ ହିଟ୍ ହେବା ବୋଲି ମୋର ଆଶା ବିଶ୍ୱାସ। ଆଉ ଶ୍ରୋତାମାନେ ତ ଆମର ସବୁ କିଛି, ଆପଣ ଶ୍ରୋତାମାନେ ହିଁ ଆମକୁ ପସନ୍ଦ କଲେ ଆମେ ହିଁ ଆଗକେ ଗଲୁ। ନମସ୍କାର।
ଆଉ ଏଇ ଗୀତଟା ଆପଣମାନଙ୍କର ପାଖକେ ଆସୁଛି ଧବଳେଶ୍ୱର ମିଡ଼ିଆ ଚ୍ୟାନେଲ। ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି ଫଟାଫଟ ଯାଇକରି ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ବହୁତ ମାତ୍ରାରେ ସେୟାର କରୁନ୍, ଯେନ୍ଟାକି ଆଜିର ଗୀତ ସବୁ ସମସ୍ତଙ୍କ ଘରେ ଘରେ ପୁରେ ପୁରେ ବାଜବା ବୋଲି ଆମର ଆଶା ଏବଂ ବିଶ୍ୱାସ। ସମସ୍ତଙ୍କୁ ଆଉ ଥରେ ଜୁହାର।